କାନ୍ଧରେ କାଉଡ଼ି, ଦେହରେ ଗେରୁଆ ବସ୍ତ୍ର ଆଉ ତୁଣ୍ଡରେ ପଞ୍ଚାକ୍ଷର। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜ୍ୟର ସମସ୍ତ ଶିବାଳୟ। ଧାରା ଶ୍ରାବଣରେ ବର୍ଷା ଘଡ଼ଘଡ଼ିକୁ ଖାତିର ନକରି କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଶ୍ରାବଣ ମାସରେ କେବଳ ଶିବ ମନ୍ଦିରରେ ନୁହେଁ, ଘରେ ଘରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଏହାକୁ 2 ମାସ ପାଳନ କରାଯିବ। ଯେହେତୁ ଶ୍ରାବଣ ମାସର ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ଅଛି, ଏ ମାସ ଭଗବାନ ଶିବଙ୍କୁ ସମର୍ପିତ। ଆଉ ଶିବ ଭକ୍ତମାନେ ଏ ମାସକୁ ବହୁତ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। କାହିଁକିନା ବିଶ୍ୱାସ ରହିଛି, ଏହି ମାସରେ ଭୋଳାନାଥଙ୍କୁ ନିଷ୍ଠାର ସହ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ପ୍ରତିବର୍ଷଠାରୁ ଏ ବର୍ଷ ଟିକେ ସ୍ୱତନ୍ତ୍ର ଥିବାରୁ ଭକ୍ତମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏଥର ଜୁଲାଇରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ପାଳନ ହେବ ଶ୍ରାବଣ ମାସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।